ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି ମିଷ୍ଟର ଥର୍ମନ ସନ୍ମୁଗ୍ରତ୍ନମ। ଥର୍ମନ ଭୁବନେଶ୍ୱରରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସ୍ୱାଗତ କରିଥିଲେ। ବିଶ୍ୱ ଦକ୍ଷତା କେନ୍ଦ୍ର ପରିସରରେ ସିଙ୍ଗାପୁର ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଓଡ଼ିଶା ସରକାର ଓ ସିଙ୍ଗାପୁରର ବିଭିନ୍ନ ସଂସ୍ଥା ମଧ୍ୟରେ ସ୍ୱାକ୍ଷରିତ ହେଲା 8ଟି ଏମ୍ଓୟୁ। ଭବିଷ୍ୟତ ପାଇଁ ଦକ୍ଷତା ବିକାଶ, ଓଡ଼ିଶାରେ ଏହି କ୍ଷେତ୍ରରେ ବ୍ୟାପକତା ଲାଗି ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବିଭାଗ ଓ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ଅକ୍ଷୟ ଶକ୍ତି ଜ୍ଞାନକୌଶଳ ସମ୍ପର୍କରେ ଗବେଷଣା ପାଇଁ ରାଜ୍ୟ ଶକ୍ତି ବିଭାଗ ଆଇଆଇଟି ଭୁବନେଶ୍ୱର ଓ ସିଙ୍ଗାପୁରର ନାନ୍ୟାଙ୍ଗ ଟେକ୍ନୋଲୋଜିକାଲ ୟୁନିଭର୍ସିଟି ମଧ୍ୟରେ ତ୍ରିପାକ୍ଷିକ ଏମ୍ଓୟୁ। ରାଜ୍ୟରେ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ ପାଇଁ ଇଡ୍କୋ ସହ ସିଙ୍ଗାପୁରର ସେମ୍ବକର୍ପ ସହ ଏମ୍ଓୟୁ। ଭୁବନେଶ୍ୱରରେ ନୂତନ ସହର ବିକାଶ ଲାଗି ବିଡିଏ ସହ ସିଙ୍ଗାପୁରର ସୁର୍ବନ ଜୁରଙ୍ଗ ସହ ବୁଝାମଣାପତ୍ର ସ୍ୱାକ୍ଷର। ସେମିକଣ୍ଡକ୍ଟର କ୍ଷେତ୍ରରେ ଦକ୍ଷତା ବିକାଶ ଲାଗି ରାଜ୍ୟ ଦକ୍ଷତା ବିକାଶ ବିଭାଗ ସହ ସିଙ୍ଗାପୁର ସ୍ଥିତ ଆଇଟିଇ ଏଜୁକେସନ ସର୍ଭିସେସ୍ ମଧ୍ୟରେ ଏମ୍ଓୟୁ। ଗ୍ରୀନ୍ ହାଇଡ୍ରୋଜେନ୍ କରିଡର ସ୍ଥାପନ ଲାଗି ଇପିକଲ ଓ ସିଙ୍ଗାପୁରର ସେମ୍ବକର୍ପ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ପାରାଦୀପରେ ପେଟ୍ରୋଲିୟମ କେମିକାଲ ଓ ପେଟ୍ରୋକେମିକାଲ ନିବେଶ କ୍ଷେତ୍ର ଲାଗି ଇଡ୍କୋ ସହ ସିଙ୍ଗାପୁରର ସୁର୍ବନ ଜୁରଙ୍ଗ ମଧ୍ୟରେ ଏମ୍ଓୟୁ। ଓଡ଼ିଶାରେ ଆର୍ଥିକ ଓ ପ୍ରଯୁକ୍ତିଗତ ପରିଚାଳନାର ସୁଦୃଢ଼ୀକରଣ ପାଇଁ ରାଜ୍ୟ ବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଭାଗ ସହ ସିଙ୍ଗାପୁରରେ ଜିଏଫ୍ଟିଏନ୍ ସହ ଏମ୍ଓୟୁ।
ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ଅବସରରେ ଆଜି ବିମାନ ବନ୍ଦରରେ ଆମେ ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କର ଭବ୍ୟ ସ୍ୱାଗତ କରିଛୁ। ଏହି 2 ଦିନ ଗସ୍ତ ମଧ୍ୟରେ ସିଙ୍ଗାପୁର ରାଷ୍ଟ୍ରପତି ମହୋଦୟ ଭୁବନେଶ୍ୱରର ୱାର୍ଲଡ ସ୍କିଲ୍ ସେଣ୍ଟର ପରିଦର୍ଶନ କରିବା ସହିତ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୋ ସହିତ ଆମ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ତାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ସମ୍ପର୍କକୁ କିଭଳି ଭାବରେ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ 2 ଦିନ ଧରିକିରି ଆଲୋଚନା ଜାରି ରହିବ। ବିଶେଷ କରିକି ସହରାଞ୍ଚଳ ଯୋଜନା, ବନ୍ଦରର ପରିଚାଳନା, ଲଜିଷ୍ଟିକ୍, ସବୁଜ ଶକ୍ତି ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ତାଙ୍କ ସହିତ ଅଧିକ ସହଯୋଗର ସମ୍ଭାବନା ରହିଛି।
ସିଙ୍ଗାପୁର ସହିତ ଆମର ସମ୍ପର୍କ ବଢ଼ିଲେ ଏହା ମାଧ୍ୟମରେ ଓଡ଼ିଶା ଉପକୃତ ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଓଡ଼ିଶା ଆସିବା ଏହା ସୂଚାଉଛି ଯେ ଉତ୍କର୍ଷ ଓଡ଼ିଶା ଉତ୍କର୍ଷ ହେବ। ଏହା ଶିଳ୍ପ ଓ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ପାଇଁ ଏହା ଭଲ ହେବ। ଗତ 6 ମାସରେ 2,40,000 କୋଟି ନିବେଶ ପାଇଁ ଅନୁମୋଦନ ଦେଇଛନ୍ତି ସରକାର।
ଆଜି ଓଡ଼ିଶା ସରକାରଙ୍କର ଏବଂ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ସହିତ 8ଟି ଏମ୍ଓୟୁ ସ୍ୱାକ୍ଷର କରାଗଲା। ଲିଡ଼ିଂ ସିଙ୍ଗାପୁରିଆନ୍ ଏଣ୍ଟିଟି ସହିତ ଇଏ ଏମ୍ଓୟୁ ସ୍ୱାକ୍ଷର କରାଗଲା। ବିଶେଷ କରି ମୋର ଯେଉଁ ଇଣ୍ଡଷ୍ଟ୍ରି ଆଉ ସ୍କିଲ୍ ଡିପାର୍ଟମେଣ୍ଟ ବିଭାଗରେ 8ଟି ଏମ୍ଓୟୁରୁ 5ଟି ଏମ୍ଓୟୁ, 3ଟି ଏମ୍ଓୟୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ, 2ଟି ଏମ୍ଓୟୁ ସ୍କିଲ୍ ଡେଭଲପମେଣ୍ଟ, 5ଟି ବିଭାଗ, 5ଟି ଏମ୍ଓୟୁ ମୋ ବିଭାଗ ସହିତ ଏମ୍ଓୟୁ କରାଗଲା। ବିଶେଷ କରି ମୁଁ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲି ଯେ ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ସିଙ୍ଗାପୁରିଆନ୍ ଏଣ୍ଟିଟି ସହିତ ଆମ ଓଡ଼ିଶା ସରକାରଙ୍କର ଗୋଟେ ଏମ୍ଓୟୁ କରାଗଲା। କିଭଳି ଭାବରେ ତାଙ୍କର ଗ୍ଲୋବାଲ ଏକ୍ସପର୍ଟାଇଜ୍ ରହିବ, ଏଠି ୱାର୍ଲଡ କ୍ଲାସ୍ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ।
ସେପଟେ ବିରୋଧୀ ବିଜେଡି କହିଛି, ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ପାଇଁ ଓଡ଼ିଶାବାସୀଙ୍କ ତରଫରୁ ଦଳ ଧନ୍ୟବାଦ ଦେଉଛି। ରାଜ୍ୟ ସରକାର ଖବରକାଗଜରେ ଦେଇଥିବା ବିଜ୍ଞାପନକୁ କଟାକ୍ଷ କରିଛି ବିଜେଡି। ଦିଆଯାଇଥିବା ବିଜ୍ଞାପନରେ ସରକାର ଅଧା ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ହେବ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ନେଇ। ନବୀନ ପଟ୍ଟନାୟକ ସେତେବେଳେ ଯଦି ଭବିଷ୍ୟତକୁ ଦେଖି ସିଙ୍ଗାପୁର ସହିତ ସମ୍ପର୍କ ବଢ଼େଇ ନଥାନ୍ତେ, ତାହେଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଦେଖାଇବା ପାଇଁ କିଛି ନଥାନ୍ତା।
ମଧ୍ୟ ଆଡ୍ ଦେଇଛନ୍ତି ଯେ "Embarking on a new journey ଏଠି ଲେଖିଛନ୍ତି "embarking on a new journey". ଆମେ କେବଳ କହିବାକୁ ଚାହୁଁଛୁ ଯେ "embarking on a new journey" ଏଇଟା ଯେଉଁ କରିଛନ୍ତି, ଏଇଟା ଅଧା ଲେଖା ହେଇଛି। "Embarking on the new journey over the road built by Honorable Shri Naveen Patnaik." ଯଦି ନବୀନ ବାବୁ 24 ବର୍ଷର ଶାସନ ଭିତରେ ଫ୍ୟୁଚରିଷ୍ଟିକ୍ ନ ହେଇକିରି ସିଙ୍ଗାପୁର ସାଙ୍ଗରେ କୋଲାବୋରେଟ୍ ଯଦି କରିନଥାନ୍ତେ ଏବଂ ଯଦି ଯେଉଁ ଡେଭଲପମେଣ୍ଟ ITI କ୍ଷେତ୍ରରେ ହଉ, ୱାର୍ଲଡ ସ୍କିଲ୍ ସେଣ୍ଟର କ୍ଷେତ୍ରରେ ହଉ, ଯଦି ନ କରିଥାନ୍ତେ, ଆଜି ମୋହନ ମାଝୀଙ୍କର ସରକାର ମାନନୀୟ ସିଙ୍ଗାପୁରର ରାଷ୍ଟ୍ରପତିଙ୍କୁ କିଛି ଦେଖେଇବା ପାଇଁ ତାଙ୍କ ହାତରେ ଏବେ ନଥାନ୍ତା।
ଆସନ୍ତା 28 ଓ 29ରେ ରାଜ୍ୟରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତିଙ୍କ ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳ ଓ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।